ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ। ଆଜି ପିଲାମାନେ ଆମେ ବିଷୟ ପଢିବା ଦେଶଭକ୍ତ ଲକ୍ଷ୍ମଣ ନାୟକ। ଆମର କାଳାଂଶ ହେଉଛି 29। ଦେଶଭକ୍ତ ଲକ୍ଷ୍ମଣ ନାୟକ ଲେଖକ ହେଲେ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଆମେ ଆଗ ପିଲାମାନେ ଲେଖକଙ୍କ ବିଷୟରେ କିଛି ପରିଚୟ ଦେବା, ତାପରେ ବିଷୟବସ୍ତୁକୁ ଆସିବା। ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ 1967 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ହେଲା ଅମର ସନ୍ତାନ, ମହାନ ମୁନି ମନୀଷୀ, ଅତୀତ କହେ କଥା, ଓଡ଼ିଆ ସାହିତ୍ୟର ବିକାଶ ଓ ବିବର୍ତ୍ତନର ଝଙ୍କାର, ସ୍ମରଣୀୟ ସେ ଶହୀଦ ଇତ୍ୟାଦି। ଏହି ବିଷୟଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଅଛି। ଏଥର ପିଲାମାନେ ବିଷୟବସ୍ତୁକୁ ଆସିବା। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀର ପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏ କଥା କହିଥିଲେ। ତାଙ୍କ ମୁହଁର ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ସେହି ବୀର ପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣ ବଳି ଦେଇ ସେ ଅମର ହୋଇଛନ୍ତି। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମୁଡ଼ା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଞ୍ଜଣା ଅସୁଲ କରିବା କାମରେ ଜୟପୁରର ରାଜା ତାଙ୍କ ବାପା ପଦଲାମ ଭୂମିଆକୁ ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ତେଣୁ ପଦଲାମ ଭୂଇଁଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳି ପାରୁଥିଲେ। ଲକ୍ଷ୍ମଣଙ୍କ ବୟସ ବଢ଼ିଲା, ସେ ଯୁବକ ହେଲେ। ନୂଆ ନୂଆ କଥା ମୁଣ୍ଡରେ ଉଠିଲା। ନାୟକ ପୁଅ ତ ସେ ଖୁବ୍ ନିକଟକୁ ଗରିବମାନଙ୍କ ଦୁଃଖ ଶୁଣାନ୍ତି, ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ମନଟା ତାଙ୍କର ବିଦ୍ରୋହ ହୋଇଉଠେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କ ବିବାହ ହୋଇଥିଲା। ତାକୁ ଯେତେବେଳେ 19 ବର୍ଷ ହେଲା, ତାଙ୍କ କଣ ବିବାହଘର କରିଦେଲେ। 2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟିଏ ହୋଇଥିଲା। ପୁଅର ନାଁ ରଖାଯାଇଥିଲା ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେହିଦିନଠାରୁ ଲକ୍ଷ୍ମଣ ଭୂଇଁଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମର ଜୋରଦାର ହୋଇ ଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ ଯାଇ ନଥିଲା। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରି ସାରିଥିଲେ। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମରେ ସଭା ସମିତିରେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ ଓ ମୁକ୍ତି ସଂଗ୍ରାମରେ ଯୋଗଦେଲେ। ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ସତ୍ୟାଗ୍ରହ ଆରମ୍ଭ ହେଲା। ସବୁ କଂଗ୍ରେସ କର୍ମୀ ଏଥିରେ ମଧ୍ୟ ଯୋଗଦାନ ଦେଲେ। 1947 ମସିହା ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୁଲିସ ହାତରେ ଗିରଫ ହେଲେ। କୋରାପୁଟ ଜେଲରେ ତାଙ୍କ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ଆଦେଶ ମିଳିଲା। ସେତେବେଳେ ବନ୍ଦୀର ଜୀବନ ଦୁଃଖମୟ ଥିଲା। ଅତ୍ୟଧିକ ଖଟଣି ପଡୁଥିଲା। ଖାଇବାକୁ ମିଳୁଥିଲା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡୁଥିଲା ଲକ୍ଷ୍ମଣଙ୍କୁ। ସବୁ ଦୁଃଖ କଷ୍ଟକୁ ନୀରବରେ ସହି ଯାଉଥିଲେ ସେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦାର ପଦ ହରାଇଥିଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଥିଲେ। ଏଥିରେ ସେ ବିଚଳିତ ହୋଇ ନଥିଲେ। ସେ ଜାଣିଥିଲେ, ଦୁଃଖ ନ ସହିଲେ ମାଟି ମାର ଦୁଃଖ ଯିବ ନାହିଁ। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସ ଓ ଥାନା ଘେରାଉ ହେଲା। ଚାରିଆଡ଼େ ଉତ୍ତେଜନା ଲାଗି ରହିଥିଲା। ସେଠାରେ ଉପସ୍ଥିତ ଥିଲେ ଲକ୍ଷ୍ମଣ ନାୟକ। ଅଗଷ୍ଟ 17, 18 ଓ 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ ଚଢ଼ାଉ କଲେ। ମଦ ଦୋକାନ ଗୁଡ଼ିକ ଭାଙ୍ଗିଦେଲେ। ସବୁଠି ଲକ୍ଷ୍ମଣ ନାୟକ ଆଗୁଆ। ତେଣୁ ପୁଲିସ ଓ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣଙ୍କ ଉପରେ ବଢ଼ିଗଲା। ଆସିଲା ଅଗଷ୍ଟ 21 ତାରିଖ। ସେଦିନ ସଂଗ୍ରାମୀମାନେ ମାଥିଲି ଥାନା ଘେରାଉ କରିବେ ବୋଲି ପୁଲିସ ପାଖରେ ଖବର ପହଞ୍ଚିଥାଏ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ସେମାନଙ୍କ ନେତୃତ୍ୱ ନେଇଥାନ୍ତି ଲକ୍ଷ୍ମଣ ନାୟକ। ସଂଗ୍ରାମୀମାନଙ୍କୁ ପୁଲିସ ବାଧା ଦେଇଥାଏ। ଥାନା ଆଗରେ ପ୍ରବଳ ଭିଡ଼ ଜମିଥାଏ। ଥାନା ଭିତରକୁ ପ୍ରବେଶ କରିବା ପାଇଁ ଲୋକେ ଉଦ୍ୟମ କରୁଥାନ୍ତି। ଆରମ୍ଭ ହୋଇଗଲା ଠେଲାପେଲା। ଭିଡ଼ ଭାଙ୍ଗିବା ପାଇଁ ପୁଲିସ ଗୁଳି ଚଳାଇଲା। ଏହା ଫଳରେ ଅଘଟଣଟିଏ ଘଟିଗଲା। ପୁଲିସ ଗୁଳିରେ ଫରେଷ୍ଟ ଗାର୍ଡ ଜି ରାମେୟାଙ୍କର ମୃତ୍ୟୁ ହେଲା। ନିଜ ଲୋକଟା ମରିଯାଇଥିବାରୁ ପୁଲିସ ଡରିଗଲା। ଜି ରାମେୟାର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀର ଦାୟୀ କରିବାକୁ ସ୍ଥିର କରାଗଲା। ରାମେୟାର ମୃତ୍ୟୁ ଓ ପୁଲିସ ଥାନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ମକଦ୍ଦମା କରାଗଲା। ପୋଲିସ ତେନ୍ତୁଳିଗୁମୁଡ଼ା ଗାଁକୁ ଘେରାଉ କରି ଲକ୍ଷ୍ମଣ ନାୟକଙ୍କୁ ଗିରଫ କଲେ। ଦେଶର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀ ମିଥ୍ୟା ମକଦ୍ଦମାରେ ପଡ଼ିବାକୁ ହେଲା। ପିଲାମାନେ, ଯେତିକି ପଢେଇଲି ତା ଦେହରୁ କଷ୍ଟ ଶବ୍ଦ ଲେଖିବା। ଶବ୍ଦାର୍ଥ। ଅବିଭକ୍ତ, ଅବିଭକ୍ତ, ବିଭକ୍ତ ନ ହୋଇଥିବା, ବିଭକ୍ତ ନ ହୋଇଥିବା। ଖଞ୍ଜଣା, ଖଞ୍ଜଣା ହେଲା କର। ଅସୁଲ ହେଲା ଆଦାୟ। କର୍ମଠ ହେଲା ପରିଶ୍ରମୀ, ପରିଶ୍ରମୀ। ଜୁଟିଲା ହେଲା ଭାବିଲେ, ଭାବିଲେ। ଆପତ୍ତି ହେଲା ବିରୋଧ କରିବା।
ମୁକ୍ତି ସଂଗ୍ରାମ। ସ୍ୱାଧୀନତା ସଂଗ୍ରାମ। ଅସହଯୋଗ। ସହଯୋଗ ନ କରିବା। ଫାଣ୍ଡି ହେଲା ଥାନା। ସଶ୍ରମ ହେଲା ଶ୍ରମ ସହିତ। ଉଦ୍ୟମ ହେଲା ଚେଷ୍ଟା। କାରାଦଣ୍ଡ ହେଲା ଜେଲ ଦଣ୍ଡ। ଖଟଣି ହେଲା ପରିଶ୍ରମ। ଏଥର ପିଲାମାନେ କଷ୍ଟ ଶବ୍ଦ ଲେଖିବା। ଅଭ୍ୟାସ 1 ନମ୍ବରଟି ଆଲୋଚନା କରିବା। ଅଭ୍ୟାସ ଆମର 1 ନମ୍ବର ଆଲୋଚନା କରିବା। ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା, ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁଡ଼ା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ଖ, ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ଲକ୍ଷ୍ମଣଙ୍କ ବାପା ଜୟପୁର ରାଜାଙ୍କ ଦ୍ୱାରା ମୁସ୍ତାଦାର ଭାବେ ନିଯୁକ୍ତି ପାଇଥିଲେ। ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁଡ଼ା ଅଞ୍ଚଳର ଗ୍ରାମମାନଙ୍କର ଖଞ୍ଜଣା ଆଦାୟ କରୁଥିଲେ। ଗ ନମ୍ବର, ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଲକ୍ଷ୍ମଣ ତାଙ୍କ ପିତାଙ୍କ ପରି କର୍ମଠ ଥିଲେ ଓ ନିଜ କାମ ନିଜେ କରିବାକୁ ଖୁବ୍ ଭଲ ପାଉଥିଲେ। ତାଙ୍କ ମନରେ ପର ଆପଣା ବା ଉଚ୍ଚ ନୀଚ ଭାବନା ନଥିଲା ଓ ସେ ସମସ୍ତଙ୍କ ସହ ମିଳିମିଶି ଚଳୁଥିଲେ। ଘ, ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ଯେଉଁ ଯେଉଁ ନୀତି ନିୟମ ଗୁଡ଼ିକ ଗରିବ ବନବାସୀମାନଙ୍କ ଅସୁବିଧାର କାରଣ ହେଉଥିଲା, ସେଥିପାଇଁ ଲକ୍ଷ୍ମଣ ତାଙ୍କ ବାପାଙ୍କ ନିକଟରେ ଆପତ୍ତି କରୁଥିଲେ। ଉଁ, ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରି ଉଠେ। ଏଥର ପିଲାମାନେ HW ଦବା। CW ରେ ପଢ଼ାଯାଇଥିବା ବିଷୟକୁ ପଢ଼ିବେ, ବିଷୟକୁ ପଢ଼ିବେ ଓ କଷ୍ଟ ଶବ୍ଦ ଘୋଷି ମନେ ରଖିବେ, ମନେ ରଖିବେ। ଅଭ୍ୟାସର ପାଠ 1 ନମ୍ବରଟିକୁ HW ରେ କରିବେ।